ଦୁଇଟା କାନ୍ଦି ଫଳିବ, ଭଗବାନ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି, ଏଇ ଛାତ ଉପରେ ଭୋଗ ଲଗେଇବି, ଆଉ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଟିକେ ଭୋଗ ଲଗେଇବି। ଆଉ କ'ଣ ଏକୁଟିଆ, ମୋର ତ ଡାଇବେଟିସ୍, ଏକୁଟିଆ ଖାଇବିନି। ଯେତିକି ସାଙ୍ଗସାଥି ଭଲ ମନ୍ଦ ତାଙ୍କୁ ଦୁଇ ଦୁଇଟା କଦଳୀ ଦେବି। ମୋ ସାଙ୍ଗେ କମେଣ୍ଟ କରିବେ, ମୋ ନମ୍ବର ଯଦି ପାଇବେ କମେଣ୍ଟ କରିବେ, ମୋ ପାଖକୁ ଆସିବେ। ମୋ ଛାତରେ ଯାହା ହେଇଥିବ ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ। ମୁଁ ଏକା ଖାଇବାକୁ ପ୍ରସ୍ତୁତ ନୁହେଁ। ମୋ ସାହି ପଡ଼ିଶା ସମସ୍ତଙ୍କୁ ଟିକେ ଟିକେ ଦିଏ, ଯାହା ଫଳିବ ଅଧିକା ତାଙ୍କୁ ଟିକେ ଟିକେ ଦିଏ। ଆଜି
କିଲେ ଉପରେ ଖଣ୍ଡେ ହବ, ଖାଲି ପଡ଼ିଆ ବାହାରିଛି। ବାପା, ଆଜି ବର୍ଷା ହଉଛି, ଆଜି କ'ଣ ତୋଳିବ ବର୍ଷାରେ?
ଭେଣ୍ଡି ଆଉ ଝୁଡ଼ୁଙ୍ଗ ତୋଳିବା। ଆଉ ହେଇଯାଇଛି ଟିକେ ବଡ଼ ବଡ଼, କାଲି ତ ତୋଳି ଦେଇଥିଲି, ଆଜି ଫେର ବି ଟିକେ ବଡ଼ ବଡ଼ ହେଇଯାଇଛି, ତୋଳିଦେବା। ଅଧ କିଲୋ ଖଣ୍ଡେ ବାହାରିବ ଯେତେ ଦୂର ଆଶା।
ଝୁଡ଼ୁଙ୍ଗ ହେଇନି?
ହଁ, ହେଇଛି ନା, ଗୋଟେ ଗୋଟେ ବଡ଼ ବଡ଼ ହେଇଯାଇଛି ସେଟା।
ସବୁଦିନ ବାପା ଭୁବନେଶ୍ୱରରେ ଏମିତି କିଏ ଗଛରେ କରିକି କ'ଣ ବାହାରୁଥିବ ସବୁଦିନ କିଏ? ଏମିତି ଲୋକ କିଏ ଭୁବନେଶ୍ୱରରେ ବାପା ଗଛ ଲଗେଇଥିବେ? ଯଦି ବି ଲଗେଇଥିବେ, ଏମିତି କ'ଣ ସବୁଦିନ ଫଳ ବାହାରୁଥିବ ତାଙ୍କର ଅଧ କିଲେ କିଲେ ଲେଖା?
ଏଇଟା ସବୁ ଟିକେ ଛୋଟ ଛୋଟ ଫଳ ହେଉଛି ତ।
ଖରା ବର୍ଷା ସକାଶେ।
ହଁ, ବର୍ଷା ସକାଶେ ଯାହା ହେଉଛି ତୋଳିଦେବା କଥା ଆଉ।
ଆଉ ବାଇଗଣ ହେଇଛି ଏଇଠି, ବାଇଗଣ ହେଇଛି ବା, ଗୋଟିଏ ବାଇଗଣ ହେଇଛି, ଆଉ ଗୋଟେ ବାଇଗଣ ଫୁଲ ଦେଇଛି। ଆଉ ବାଇଗଣ ଗଛଟା ଏବେ ଆସିଥିଲା। ଏଇଟା ବାପା ଆମ୍ବ ଗଛ ନାଇଁ? ଆଉ ଭେଣ୍ଡି ନାହିଁ କି ବାପା? ଆଉ ଭେଣ୍ଡି ନାହିଁ?
ହଁ, ଅଛି ନା, ଏକାଥରେ
ଝୁଡ଼ୁଙ୍ଗ ପୁରା ବିମ୍ ଭଳିଆ ହେଇଛି। ବିମ୍ ଗଛରେ ବିମ୍ ହେଇନି କି?
ଏଁ?
ବିମ୍ ହଉନି ବିମ୍?
ହଁ।
ବିମ୍ ହେଇଛି।
ଏ ବିମ୍ ଅଧିକ, ବିମ୍ ଟିକେ। ଜହ୍ନି ଟିକେ ତୋଳିବା, ବଡ଼ ବଡ଼ ହେଇଯାଇଛି। ଧର ଧର ଏଇଟା। ବଢ଼ିବ ନାହିଁ। ଜହ୍ନି ତୋଳିବା, ଆଉ ଗୋଟେ ବଡ଼ ଜହ୍ନି ହେଇଛି, ଏଇଟା ତୋଳିଦେବା, ମାଙ୍କଡ଼ ଫାଙ୍କଡ଼।
ବଡ଼ ହେଇଛି ନାଇଁ? ଏଇ ଜହ୍ନିଟା ତୋଳି ନଥିଲ?
ଏଇଟା ତୋଳା ହେଇନଥିଲା।
ବଡ଼ଟା ହେଇଛି ନାଇଁ? ଛୋଟ ଭେଣ୍ଡିଟା। ସବୁଠାରୁ ବଡ଼ ଭେଣ୍ଡି ଗଛ ଏଇଟା ନାଇଁ? ଏଇଟା ବହୁତ ବଡ଼ଟା। ଚେର କିନ୍ତୁ ଛୋଟ ଭେଣ୍ଡି ଗଛର।
ଚେର, ହଁ।
ଚେର ଛୋଟ, ଗଛ ବଡ଼।
ଏଗୁଡ଼ାକ ଟିକେ ନ ତୋଳିଲେ ବୁଢ଼ା ହେଇଯିବ। ଟାଣୁଆ ଲାଗୁଛି, ତୋଳିଦେବା।
ଗାଁରେ ଲୋକ କହୁଛନ୍ତି ତମେ ସୁନା ପଳଉଛ।
କିଏ କହୁଛନ୍ତି?
ଏ ଗାଁ ଲୋକ ଜଣେ ଦେଖାଗଲା, କହିଲା ଛାତ ଉପରେ ତମେ ତ ଭଲ ଚାଲିଛି, ହଁ ଛାତ ଉପରେ ସୁନା ଫଳୁଛି। କହିଲେ ବାପା ମେହନତ କରୁଛନ୍ତି, ଆଉ ସୁନା ଫଳିବନି ଆଉ କଣ ରୂପା ଫଳିବ?
ଆଉ ଠିକ୍ କିଛି ନାହିଁ ତ ତଳେ ମଳେ। ଏଠି ଗୋଟେ ଅଛି, ଏଇଠି ଅଛି।
କିଲେ ଉପରେ ଖଣ୍ଡେ ହବ, ଖାଲି ପଡ଼ିଆ ବାହାରିଛି। ଗୋଟେ ଖରା ଫରା ଦେଲେ ବାପା ଟିକେ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଟିକେ ଭଲ ହବ।
ଖରା ଟିକେ ଦରକାର ହଉଛି, ଖରା ନ ହେବାରୁ।
ଟାଣ ଖରା ଟିକେ ହେଲେ ଭଲ ହବ, ଝୁଡ଼ୁଙ୍ଗ ଟିକେ ହବ।
ଆଉ କୋଉଠି ଝୁଡ଼ୁଙ୍ଗ ଅଛି?
ହେଇଠି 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 ତଳେ ତଳେ ଗୋଟେ ହେଇଛି।
ଆଉ ଏପଟେ ତ ହେଇନି।
ବଢିଆ, ଆଜି ପୁରା କିଲେ ଉପରେ ହବ। ମୋ ହାତ କାଟିଲାଣି ଧରି ଧରିକା।
କଣ?
କେତେ ଓଜନ ହେଲା, ହାତ କାଟିଲାଣି। ଏଇଟା ବି ତୋଳି ଦିଅ, ସେଇଟା ବି ତୋଳି ଦିଅ। ସେଇଟା ବି ତୋଳି ଦିଅ। ଏଇଟା ତୋଳିବ, ଏଇ ଦିଟା ଏଇଠି ଓଳିଛି।
ନା ନା, ଏରା ହେଇନି ବା।
ହେଇନି।
ନା, ଆଉ ସେଇପଟ ଗଛରେ ଟିକେ।
କୋଉ ବଡ଼ ଗଛ? ଏଇ ଗୋଟେ ଗଛ ଭେଣ୍ଡି ହେଇଛି, ଛୋଟ ଛୋଟ ହେଇଛି, ହେଇନି। ଆକୁ ତାହେଲେ ବାବା ରଖିଦବା।
ହଁ।
କଦଳୀ ଗଛ ଦେଖିବା, ଲଙ୍କା ଗଛ ଟିକେ ଦେଖେଇ ଦିଅ ବାବା।
ଦେଖନ୍ତୁ ଲଙ୍କା କେତେ ହେଇଛି ଜୋରସୋର। ଦେଖନ୍ତୁ ଏପଟେ ଗଛରେ ଦେଖନ୍ତୁ ଲଙ୍କା କେମିତି ହେଇଛି, ପ୍ରଚୁର ଲଙ୍କା ହେଇଛି। ତଳେ ସବୁ ଦେଖନ୍ତୁ ଲଙ୍କା ହେଇଛି। ଆଉ ଜହ୍ନି ତ ଦେଖିଲେ, ଭେଣ୍ଡି ସବୁଦିନ ଅଧ କିଲୋ ଲେଖା ତୋଳା ହେଉଛି। ଜହ୍ନି ଖାଲି ଆଜି ତୋଳା ହେଇଛି 3ଟା ଜହ୍ନି। ଆଉ ଇଏ କିଲେ ଖଣ୍ଡ ହେବ, କିଲେ ପରେ ହେବ ଏତିକି ତୋଳା ହେଲା।
ଧରତ ଧରତ। ବାବା, ଗୋଟେ ଲୋକ କମେଣ୍ଟ କରିଥିଲା, ତାଙ୍କ ନାଁ କଣ ସଂକେତ ନା କଣ ଗୋଟେ ଏମିତି ଲାଗି, ତମ ବାପା ତମ ବାଡିରୁ ସବୁ ତୋଳିକି ଖାଇ ଦଉଛନ୍ତି ଆଉ ପେଟ ତାଙ୍କର ବଢି ଯାଇଛି, ଆଉ ବ୍ୟାୟାମ କରିବା ପାଇଁ କହିଛି। ଖରାପ କମେଣ୍ଟ ଟିକେ ଟାଇପ ର କହିଛି। ଆଉ
ପ୍ରଭୁ ଜଗନ୍ନାଥ ସାଧା ଖାଇକିରି, ସାଧା ଜଗନ୍ନାଥ ସାଧା ଖାଆନ୍ତି, ସାଧା ଖାଇକି ତାଙ୍କର ବି ପେଟ ଅଛି। ଆଉ ଯିଏ 11 ମାସ ପୂଜା କରନ୍ତି ଯେଉଁ ସେବକ, ସିଏ ବି ତାଙ୍କର ପେଟ ଅଛି। ସେମାନେ ସାଧା ଖାଆନ୍ତି, ଆଇଁଷ ଖାଆନ୍ତିନି, କିନ୍ତୁ କର୍ମ କରନ୍ତି। ପେଟ ଗୋଟେ ଟ୍ୟୁବ୍ ଭଳିଆ, ଥରେ ତାକୁ ଲଗେଇଦେଲା ପରେ ସେ ବଢ଼ିଗଲେ ଆଉ କମିବ ନାହିଁ। ଯେତିକି କମିବ ଅଳ୍ପ ଟିକେ କମିବ, କିନ୍ତୁ ଢିଲା ହେଇଯିବ। ସେମିତି ମୋର ପେଟ ଟିକେ ବଢ଼ିଯାଇଛି, କିଛି ଚିନ୍ତା କରିବା ଦରକାର ନାହିଁ। ଯେଉଁମାନେ 11 ମାସ ପୂଜା କରୁଛନ୍ତି ସେବକ, ସେମାନେ ବି ସାଧା ଖାଉଛନ୍ତି ମୋଟା, ମୁଁ ସାଧା ଖାଉଛି ମୋଟା। ଆଉ ଯେଉଁମାନେ ମାସେ ପୂଜା କରନ୍ତି, ଜଗନ୍ନାଥଙ୍କୁ ଆଣିକି ରଥରେ ଚଢ଼େଇକି ନେଇକି ଫେରେ ଘରେ ପହଞ୍ଚାନ୍ତି, ମନ୍ଦିରରେ ପହଞ୍ଚାନ୍ତି, ସେମାନେ ବି ମୋଟା। ସବୁ ଦେଖିବ ତାଙ୍କର ଏଡ଼େ ଏଡ଼େ ପେଟ। ସେମାନେ ସାଧା ଖାଆନ୍ତି, ଶାକାହାରୀ, ଆଇଁଷ ଖାଆନ୍ତି ନାହିଁ। ଆଉ ସେ ଶାକାହାରୀ ହେଇକି ଯେତେ ତାଙ୍କର ପେଟ ଅଛି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ପୂଜା କରୁଛନ୍ତି, ପ୍ରତି ଘଣ୍ଟାରେ ପୂଜା କରୁଛନ୍ତି। ତାଙ୍କର ଯଦି ପେଟ ଅଛି, ମୋର ପେଟ ହେଇଗଲା କ'ଣ ହେଇଗଲା? ମୋ ପେଟ ଅଛି, ମୁଁ ବସିପାରୁଛି, ଯୋଗ କରିପାରୁଛି, ଚାଲିପାରୁଛି। କୌଣସି ପେଟ ପାଇଁ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ସାଧା ଶାକାହାରୀ ଖାଦ୍ୟ ମୋର।
ତାଙ୍କ କହିବା କଥା କି ଇଏ ବାପା ଚାଷ କରି ଏକଲା ଖାଉଛନ୍ତି ଆଉ କାହାକୁ ଦଉନାହାନ୍ତି। ପଡ଼ିଶା ଘରକୁ ଦେଇ।
ମୋ ସାଙ୍ଗେ କମେଣ୍ଟ କରିବେ, ମୋ ନମ୍ବର ଯଦି ପାଇବେ କମେଣ୍ଟ କରିବେ, ମୋ ପାଖକୁ ଆସିବେ। ମୋ ଛାତରେ ଯାହା ହେଇଥିବ ମୁଁ ଆପଣଙ୍କୁ ଦେବାକୁ ପ୍ରସ୍ତୁତ। ମୁଁ ଏକା ଖାଇବାକୁ ପ୍ରସ୍ତୁତ ନୁହେଁ। ମୋ ସାହି ପଡ଼ିଶା ସମସ୍ତଙ୍କୁ ଟିକେ ଟିକେ ଦିଏ, ଯାହା ଫଳିବ ଅଧିକା ତାଙ୍କୁ ଟିକେ ଟିକେ ଦିଏ। ଆଜି ଗୋଟେ ସାଙ୍ଗ ଘରକୁ ଯିବ, ଆଜି ଏତିକ ପରିବା ଗୋଟେ ସାଙ୍ଗ ଘରକୁ ଯିବ। ମୋ ସାଙ୍ଗ ଜଣେ ମେଡ଼ିକାଲରେ ଚାକିରି କରିଛି, ତାଙ୍କ ପାଖକୁ ଆଜି ଦେଇ ପଠେଇବି, ମୁଁ ଛାତ ଉପରେ କରିଛି ବୋଲି।
ଝୁଡ଼ୁଙ୍ଗ, ଭେଣ୍ଡି, ଜହ୍ନି, ଲଙ୍କା ଦୁଇଟା ତୋଳିକି ତାଙ୍କ ଘରକୁ ଦେଇ ବଟେଇବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆସିକି ଦେଖନ୍ତୁ, ବୁଲିକି ଦେଖିବା କିଛି ମନା ନାହିଁ। ଯାହା ହେଇଥିବ, ମୁଁ ଆପଣଙ୍କୁ ତୋଳିକି ସେଇଟା ଆପଣଙ୍କୁ ଦେଇଦେବି। ଆପଣ ତାକୁ ବି ଟେଷ୍ଟ କରିବେ, ରାନ୍ଧିକି ଟେଷ୍ଟ କରିବେ, ଖାଇବେ, ଦେଖିବେ କେମିତି ହେଇଛି। ଆଉ ଦେଖନ୍ତୁ, ମୋର କଦଳୀ ଗଛ ଲଗେଇଥିଲି ଏଇ କୁଣ୍ଡରେ। ଦେଖନ୍ତୁ, ପ୍ଲାଷ୍ଟିକ୍ ଟ୍ରେ କୁଣ୍ଡ। ଏ କଦଳୀ ଗଛ କେମିତି ଫଳିଛି ଦେଖନ୍ତୁ। ଏଠି ଦେଖନ୍ତୁ, କଦଳୀ ଫଳିଛି କି କେତେ ପରିଶ୍ରମ। କଦଳୀ ଦେଖନ୍ତୁ କେମିତି ଫଳିଛି, ପାଚିଲା କଦଳୀ। ଇଏ 5 ଫେଣା ଖଣ୍ଡ ହେବ, 5 ଫୁଟ ମୋର ହାଇଟ୍ ଯେତିକି ସେତିକି ହାଇଟ୍ରେ ଇଏ ଫଳିଛି। କୁଣ୍ଡଳକୁ ଦେଖା, ମୋତେ ଦେଖା। ଦେଖିଲେ? ଏଇଟା ଦେଖି ସାରିଲେ ଏପଟ ଗଛଟାକୁ ଦେଖନ୍ତୁ, ଇଏ ବି ଭଣ୍ଡା ପକେଇ ସାରିଲେଣି। ଏ ବି ଦେଖନ୍ତୁ, ମୁଁ ମିଛ କହୁନି। ଏ ଗଛ ବି ଦେଖନ୍ତୁ, ଏ ଭଣ୍ଡା ଦେଇଛି। ଏଠିକି ଦେଖା, ଦେଖନ୍ତୁ, କଦଳୀ ଭଣ୍ଡା ଦେଇଛି। ଏ କଦଳୀ ଗଛକୁ ଦେଖନ୍ତୁ, ତଳକୁ ଦେଖା ଟିକେ। କିଛି ଦିଆହେଇନି, ସାର ପିଡ଼ିଆ କିଛି ନାହିଁ। ଗୋବର ଖତ, ମାଟି ଆକୁ ପ୍ରୋସେସିଂ କରିକି ଦିଆହେଇକି ଏଇ ଫଳିଛି। ଏ ଦୁଇଟା କାନ୍ଦି ଫଳିବ। ଭଗବାନ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବି, ଏଇ ଛାତ ଉପରେ ଭୋଗ ଲଗେଇବି, ଆଉ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଟିକେ ଭୋଗ ଲଗେଇବି। ଆଉ କ'ଣ ଏକୁଟିଆ, ମୋର ତ ଡାଇବେଟିସ୍, ଏକୁଟିଆ ଖାଇବିନି। ଯେତିକି ସାଙ୍ଗସାଥି ଭଲ ମନ୍ଦ ତାଙ୍କୁ ଦୁଇ ଦୁଇଟା କଦଳୀ ଦେବି।
ପଡ଼ିଲା ସେ ଯୋଉ ଚୋପା।
ଫଳଟା, ଚୋପାଟା।
କହିଦିଅ, ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିଦେବେ। ଆପଣମାନେ ବି ମୋତେ ଫୋନ୍ କରି କଣ୍ଟାକ୍ଟ କରନ୍ତୁ, କେମିତି ଲାଗିଛି, କେମିତି ଲଗେଇଛି ଦେଖନ୍ତୁ। ରହିଲି, ଭିଡ଼ିଓ ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।